ପରିବର୍ତ୍ତିତ ରାଜନୀତିରେ ସପ୍ତରଥୀଙ୍କୁ ନେଇ ଚର୍ଚ୍ଚା ଆରମ୍ଭ। ରାଜ୍ୟବାସୀଙ୍କ ସାମ୍ନାରେ ତିନି ଜଣିଆ ସାମୂହିକ ନେତୃତ୍ୱ ଉପସ୍ଥାପନ କରୁଛନ୍ତି ନୂଆ ବିଜେପି ସରକାର। ସରକାରୀ ୱେବସାଇଟ୍ରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହିତ ଦୁଇ ଉପମୁଖ୍ୟମନ୍ତ୍ରୀଙ୍କ ଫଟୋ। ବିଜେଡିରେ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ସହିତ ପ୍ରସନ୍ନ, ପ୍ରମିଳା ଏବଂ ପ୍ରତାପ ପ୍ରମୁଖ ଚେହେରା। ଦକ୍ଷିଣ, ଉପକୂଳ ଏବଂ ପଶ୍ଚିମ ଓଡ଼ିଶା ନେତାଙ୍କୁ ଗୁରୁତ୍ୱ। ବଢୁଛି ନିଟ୍ ବିବାଦ। ପରୀକ୍ଷା ପୂର୍ବଦିନ ପ୍ରଶ୍ନପତ୍ର ମିଳିଥିବା ଗିରଫ ଛାତ୍ରଙ୍କ ସ୍ୱୀକାର ପରେ ଦେଶବ୍ୟାପୀ ତେଜିଲା ବିକ୍ଷୋଭ। କେନ୍ଦ୍ରକୁ ଟାର୍ଗେଟ କଲେ ରାହୁଲ, କହିଲେ ଦେଶର ଶିକ୍ଷା ବ୍ୟବସ୍ଥାକୁ ଧ୍ୱଂସ କରିଛି ମୋଦି ସରକାର। ପ୍ରତିକ୍ରିୟା ରଖିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତ୍ରୁଟି ଶୂନ୍ୟ ପରୀକ୍ଷା ପାଇଁ ସରକାର ପ୍ରତିବଦ୍ଧ, ତଦନ୍ତ ପାଇଁ ହାଇ ଲେଭେଲ କମିଟି ଗଠିତ। ବିଧାନସଭାରେ ବାଚସ୍ପତି ଆସନ ଅଳଙ୍କୃତ କଲେ ସୁରମା ପାଢ଼ୀ। ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ। ଗୃହରେ ପାଛୋଟି ନେଲେ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଏବଂ ବିରୋଧୀ ଦଳ ନେତା। ସୁରମା କହିଲେ, ପଦ ମର୍ଯ୍ୟାଦା ଅକ୍ଷୁଣ୍ଣ ରଖିବାକୁ ଚେଷ୍ଟା କରିବି, ଲୋଡ଼ିଲେ ସମସ୍ତଙ୍କ ସହଯୋଗ। ପ୍ରମିଳାଙ୍କ ପରେ ଦ୍ୱିତୀୟ ମହିଳା ବାଚସ୍ପତି। ତିହାର ଜେଲରୁ ବାହାରିବେ କେଜରିୱାଲ। ମନି ଲଣ୍ଡରିଂ ମାମଲାରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଜାମିନ। ବେଲ୍ ପ୍ରଦାନ କଲେ ରାଉଜ ଆଭିନ୍ୟୁ କୋର୍ଟ। ମଦ ଦୁର୍ନୀତି ଜଡ଼ିତ ମନି ଲଣ୍ଡରିଂ ମାମଲାରେ ଥିଲେ ଅଭିଯୁକ୍ତ। ଆପରେ ଖୁସିର ମାହୋଲ। ଏବଂ ଧାନ କୁଇଣ୍ଟାଲ ଏମ୍ଏସ୍ପି 3100 ଟଙ୍କାରେ କିଣିବାକୁ କମିଟି ଗଠିତ। ଚାଷୀଙ୍କୁ ହଇରାଣ କଲେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ବିଭାଗୀୟ ସମୀକ୍ଷା ପରେ ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କ ସୂଚନା। ରାଜ୍ୟରେ ପ୍ରଥମ ଥର ଖୋଲିବ ଚାଉଳ ଏଟିଏମ୍।